ସରକାର ମାତ୍ର ଶତକଡ଼ା ବ୍ୟୟ ବରାଦର 22.68% ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ 100 ଟଙ୍କା ବ୍ୟୟ ବରାଦ ହେଲେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମାତ୍ର 22.68% ଖର୍ଚ୍ଚ କରୁଛି, 23 ଟଙ୍କା ଫେରି ଯାଉଛି। କେତେ ଟଙ୍କା ଖର୍ଚ୍ଚ ହେଇପାରୁନି? କେତେ ଟଙ୍କା? 77 ଟଙ୍କା। ପ୍ରଦେଶ କଂଗ୍ରେସ ଦ୍ୱାରା ଆହୁତ ଏ ସାମ୍ବାଦିକ ସମ୍ମିଳନୀରେ ଗଣମାଧ୍ୟମର ସମସ୍ତ ପ୍ରତିନିଧି ବନ୍ଧୁମାନଙ୍କୁ ମୋର ନମସ୍କାର। ଆପଣମାନଙ୍କର ସାହାଯ୍ୟ ଓ ସହଯୋଗ ଯୋଗୁଁ କଂଗ୍ରେସ ସରକାରଙ୍କ ବିରୁଦ୍ଧରେ ଯେଉଁ ତଥ୍ୟ ବା ଯେଉଁ କିଛି କଥାକୁ ଉପସ୍ଥାପନ କରୁଛି, ତାକୁ ଆପଣମାନେ ରାଜ୍ୟର ଜନସାଧାରଣଙ୍କ ପାଖରେ ପହଞ୍ଚାଇବା ପାଇଁ ଆମକୁ ସାହାଯ୍ୟ ସହଯୋଗ କରିଛନ୍ତି, ସବୁବେଳେ ଏହା କରୁଛନ୍ତି। ଆଶା କରୁଛୁ ଆଜି ମଧ୍ୟ ଆପଣଙ୍କ ସହଯୋଗ ପୂର୍ବପରି ରହିବ। ଆଜି ଏକ ଗୁରୁତ୍ୱପୂର୍ଣ୍ଣ ଘଟଣାରେ ଆଜି ଏ ସାମ୍ବାଦିକ ସମ୍ମିଳନୀ। ଏ ଘଟଣାଟି ହେଉଛି ରାଜ୍ୟ ସରକାରଙ୍କର ଅପାରଗତା। ସରକାର କେବଳ ବାହୁସ୍ଫୁଟ ମାରୁଛନ୍ତି, ବଡ଼ ବଡ଼ ସ୍ୱପ୍ନ ଦେଖାଉଛନ୍ତି, କିନ୍ତୁ ସ୍ୱପ୍ନକୁ ସାକାର କରିବା ପାଇଁ ଯାହା କିଛି କାମ କରିବା କଥା ତାହା କୌଣସି କ୍ଷେତ୍ରରେ କରୁନାହାନ୍ତି। ଗୋଟେ ପଟେ ଆପଣ ଦେଖିଥିବେ, ଯେତେବେଳେ ଦ୍ୱିତୀୟ ବର୍ଷ ପୂରଣ ହେଲା, ସାରା ରାଜ୍ୟରେ ବିଭିନ୍ନ ପ୍ରାନ୍ତରେ ଛକରେ ଲେଖାଗଲା ଓଡ଼ିଶାର ବିକାଶର ଧାରା ରାଜ୍ୟ ସାରା, ମାନେ ରାଜ୍ୟ ସାରା ଓଡ଼ିଶା ଏଇ ସରକାରର ବିକାଶର ଧାରା ସୁଅ ଛୁଟିଛି। କେବଳ ପ୍ରଚାର ପ୍ରସାରରେ ସରକାର ସୀମାବଦ୍ଧ ସୀମିତ ହୋଇ ରହିଛି। ରଙ୍ଗ ବଦଳାଇବାରେ ସରକାର ପ୍ରମୁଖ ଭୂମିକା ଗ୍ରହଣ କରିଛି, କିନ୍ତୁ ଓଡ଼ିଶାର କିଭଳି ବିକାଶ ହେବ, ଓଡ଼ିଶାର ଯୁବକର କିଭଳି ବିକାଶ ହେବ, ଓଡ଼ିଶାର ଛାତ୍ର କିଭଳି ଗୁଣାତ୍ମକ ଶିକ୍ଷା ପାଇବ, ଓଡ଼ିଶାର ଶିକ୍ଷିତ ଯୁବକ ଯୁବତୀମାନେ କିଭଳି ନିଯୁକ୍ତି ପାଇବେ, ସେ କଥା କୁହାଯାଉ ନାହିଁ। ଆଜି ଏହି ସାମ୍ବାଦିକ ସମ୍ମିଳନୀରେ ମୋ ସହିତ ଉପସ୍ଥିତ ଅଛନ୍ତି ଦେବାଶିଷ ମିଶ୍ର ଏବଂ ଶେଖ ମୁସିର ରିୟାଜ। ସବୁଠାରୁ ବଡ଼ କଥା ହେଲା, 2024-25 ଆର୍ଥିକ ବର୍ଷରେ ସରକାର ବଜେଟ୍ ପ୍ରସ୍ତୁତ କଲେ 2,65,000 କୋଟି ଟଙ୍କା। ପୂର୍ବ ସରକାର 2,50,000 କୋଟି ଟଙ୍କାର ବଜେଟ୍ ଆଗତ କରିଥିଲେ। ସେ ସରକାରକୁ ବଢ଼ି ଯାଇକି 2,65,000 କୋଟି ଟଙ୍କାର ବଜେଟ୍ ଆଗତ କଲେ, ବଜେଟ୍ର ଆକାରକୁ ବୃଦ୍ଧି କଲେ। କିନ୍ତୁ 2024-25 ମସିହାରେ ସମୁଦାୟ ବଜେଟ୍ରେ ଯେଉଁ ପାଣ୍ଠି ବ୍ୟୟବରାଦ କରିଛନ୍ତି, ସେ ପାଣ୍ଠିର ବିଭିନ୍ନ ବିଭାଗ, ଗୁରୁତ୍ୱପୂର୍ଣ୍ଣ ବିଭାଗ, ପଞ୍ଚାୟତ ରାଜ ଏବଂ drinking water, irrigation water resources, MSME, steel and mines, rural development ବା ପଞ୍ଚାୟତ ରାଜ ବିଭାଗ, ୟୁଥ୍ ଆଣ୍ଡ ସ୍ପୋର୍ଟସ ଡିପାର୍ଟମେଣ୍ଟ 2024-25ରେ ଯେଉଁ ବଜେଟ୍ର ବ୍ୟୟବରାଦ କରିଥିଲେ, ସେ ବ୍ୟୟବରାଦର 65% ଖର୍ଚ୍ଚ କଲେ, 35% ଖର୍ଚ୍ଚ କରିପାରିଲେନି। ଏଭଳି 5-6ଟି ବିଭାଗ ରହିଲା, ସେମାନଙ୍କର ସମୁଦାୟ ଯେଉଁ ଆଲୋକେସନ ହେଇଥିଲା, ଯେଉଁ ଅର୍ଥ ତାଙ୍କ ପାଇଁ ବ୍ୟୟବରାଦ ହେଇଥିଲା, ସେ ଅର୍ଥର 30% ମଧ୍ୟ ଖର୍ଚ୍ଚ କଲେ ନାହିଁ। ଆମେ ଭାବୁଛୁ ସରକାର ପ୍ରଥମେ ପ୍ରଥମେ ଆସିଲେ, ସବୁ କଥା ଜାଣିନାହାନ୍ତି, ତେଣୁ ଆମେ ତାଙ୍କୁ ମାଫ କରିଦେଲୁ। 24-25 ବର୍ଷ ଗଲା, 25-26 ଆର୍ଥିକ ବର୍ଷ ଇଏ ବି ସରିଗଲା।
ଆପଣ ତାର ଫଳାଫଳ ଦେଖିଲେ ଆପଣ ୟା ପରେ ସରକାରର ରେଟିଂ କରିବେ। 25-26 ଆର୍ଥିକ ବର୍ଷରେ ସରକାର 2,90,000 କୋଟି ଟଙ୍କାର ବଜେଟ୍ ପ୍ରସ୍ତୁତ କଲେ ଏବଂ ଅନ୍ତରୀଣ ଇଣ୍ଟେରିମ୍ ବଜେଟ୍ ମଧ୍ୟ କଲେ, କାରଣ ଆଡିସନାଲ ତାଙ୍କୁ ଅର୍ଥ ଆବଶ୍ୟକତା ପଡ଼ିଲା, ଆଡିସନାଲ ବଜେଟ୍ ଆଣିଲେ। 2,90,000 କୋଟି ଟଙ୍କା ଭିତରୁ ପୁଞ୍ଜି ବରାଦ, ପୁଞ୍ଜି ବରାଦ କହିଲେ କ୍ୟାପିଟାଲ ଏକ୍ସପେଣ୍ଡିଚର ଯାହାକୁ କୁହାଯାଏ, ସେଇ ଖର୍ଚ୍ଚ ଦ୍ୱାରା ରାଜ୍ୟର ଇନଫ୍ରାଷ୍ଟ୍ରକ୍ଚର ହେବ, ସାରା ରାଜ୍ୟର ଆସେଟ୍ସ କ୍ରିଏସନ ହେବ, ଫଳରେ ଏମ୍ପ୍ଲୟମେଣ୍ଟ ଜେନେରେସନ ହେବ। ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, 2025-26 ଆର୍ଥିକ ବର୍ଷରେ ସମୁଦାୟ ବଜେଟ୍ ପରିମାଣରେ 58,195 କୋଟି ଟଙ୍କା କ୍ୟାପିଟାଲ ଏକ୍ସପେଣ୍ଡିଚର ଆକାରରେ ଖର୍ଚ୍ଚ କରିବାର ପ୍ରସ୍ତାବ ପାରିଥିଲା। କିନ୍ତୁ 2025-26 ଆର୍ଥିକ ବର୍ଷରେ ରାଜ୍ୟ ସରକାର 58,195 କୋଟି ଟଙ୍କା ମଧ୍ୟ ଖର୍ଚ୍ଚ କଲେ ନାହିଁ, ଯାହାକୁ ଆମେ ପୁଞ୍ଜି ବ୍ୟୟ ବରାଦ କହୁଛୁ, ଯାହାକୁ ଓଡ଼ିଶାକୁ ଆଗକୁ ନେବ, ଓଡ଼ିଶାର ଯୁବକ ନିଯୁକ୍ତି ପାଇବ, ଓଡ଼ିଶାର ମହିଳାଟି ନିଯୁକ୍ତି ପାଇବ, ଓଡ଼ିଶାର ଶିକ୍ଷିତ ବା କର୍ମଜୀବୀମାନେ କର୍ମ ପାଇବେ, ଓଡ଼ିଶାର ରାସ୍ତା ହେବ, ପୋଲ ହେବ, ରାସ୍ତାର ଓଡ଼ିଶାର ସ୍ୱଚ୍ଛ ପିଇବା ପାଣି ମିଳିବ। ଏଇ ପ୍ରକାର ଯେଉଁ ପ୍ରକାର କ୍ୟାପିଟାଲ ଏକ୍ସପେଣ୍ଡିଚର ପାଇଁ ଖର୍ଚ୍ଚ କରାଗଲା, ସେ ଟଙ୍କାର 70% ମଧ୍ୟ ଖର୍ଚ୍ଚ ହେଲା ନାହିଁ। ଅର୍ଥାତ୍ ରାଜ୍ୟ ସରକାର ମାତ୍ର 37,000 କୋଟି ଟଙ୍କା ବ୍ୟୟ ବରାଦରେ ସୀମିତ ରହିଲେ, ଖର୍ଚ୍ଚ କରିପାରିଲେନି। ଇଏ ହେଉଛି ଆମ ସରକାରଙ୍କର 2025-26ର ପାରିବା ପଣିଆ। ମୁଁ ଯଦି ଆପଣଙ୍କୁ କହିବି ବିଭାଗ ଅନୁସାରେ ଆପଣ ମୁଣ୍ଡ ହାତରେ ମୁଣ୍ଡ ଦେବେ, ସରି ମୁଣ୍ଡରେ ହାତ ରଖିବେ। 2025-26 ଆର୍ଥିକ ବର୍ଷ ଅର୍ଥାତ୍ ପୂର୍ବ ବର୍ଷ ଓଡ଼ିଶା ସରକାର ଡବଲ ଇଞ୍ଜିନର ସରକାର, ଯେଉଁ ସରକାର ବାରମ୍ବାର ଆପଣଙ୍କୁ କହୁଛି ଡବଲ ଇଞ୍ଜିନ ସରକାର, ଡବଲ ଗ୍ରୋଥ, ଗ୍ରୋଥ ମାନେ କ'ଣ ବୁଝନ୍ତିନି, ବିକାଶ କେମିତି ହୁଏ ଜାଣନ୍ତି ନାହିଁ, ବିକାଶ କିଭଳି ହୁଏ ତା ମଧ୍ୟ ଜାଣନ୍ତି ନାହିଁ। କଥା କହିଦେଲେ ବିକାଶ ହେବ ନାହିଁ, ବାହୁସ୍ଫୁଟ ମାରିଲେ ବିକାଶ ହୁଏ ନାହିଁ। 2036 ମସିହାରେ ଓଡ଼ିଶାକୁ ସାରା ଭାରତବର୍ଷରେ ଏକ ନମ୍ବର ରାଜ୍ୟ କରିବେ, ବିକଶିତ ରାଜ୍ୟ କରିବେ ବୋଲି ସ୍ୱପ୍ନ ବାଣ୍ଟୁଥିବା ସରକାରର ପ୍ରକୃତ ପାରିବା ପଣିଆ ହେଲା 2025-26 ଆର୍ଥିକ ବର୍ଷରେ ସମୁଦାୟ ବ୍ୟୟ ବରାଦର ଅର୍ଥାତ୍ ବଜେଟ୍ ରାଶିର ଯେଉଁ ବ୍ୟୟ ବରାଦ କରିଛନ୍ତି ବିଭିନ୍ନ ବିଭାଗରେ, ସେ ଏଜୁକେସନ ହଉ, school and mines or higher education ହଉ, ହେଲ୍ଥ ହଉ, ସେଫ୍ ଡ୍ରିଙ୍କିଂ ୱାଟର ହଉ, ସାମାଜିକ ସୁରକ୍ଷା କ୍ଷେତ୍ରରେ ହଉ, ଲେବର ଆଣ୍ଡ ଏମ୍ପ୍ଲୟମେଣ୍ଟ କ୍ଷେତ୍ରରେ ହଉ ବା ଇରିଗେସନ କ୍ଷେତ୍ରରେ ହଉ, ଡ୍ରିଙ୍କିଂ ୱାଟର କ୍ଷେତ୍ରରେ ହଉ, ରୁରାଲ ଇନଫ୍ରାଷ୍ଟ୍ରକ୍ଚର କ୍ଷେତ୍ରରେ ହଉ, ପଞ୍ଚାୟତ ରାଜ ବିଭାଗରେ ହଉ, ମାତ୍ର 72% ଖର୍ଚ୍ଚ କଲେ। କେତେ ଖର୍ଚ୍ଚ କଲେ? 72%, ଅର୍ଥାତ୍ ବଜେଟ୍ ରାଶିର 28% ଖର୍ଚ୍ଚ କରିପାରିଲେ ନାହିଁ। That means 27% of the total budgeted amount the government failed to spend in the financial year 25-26. After that, this government is beating and claiming that this government will bring development for the state. ଖାଲି ସେତିକି ନୁହେଁ, ରାଜ୍ୟ ସରକାରଙ୍କର 44ଟି ବିଭାଗରୁ 10ଟି ବିଭାଗ ମାତ୍ର 60% ଖର୍ଚ୍ଚ କରିଛନ୍ତି ବଜେଟରେ। 44ଟି ବିଭାଗ ମୁଖ୍ୟ ବିଭାଗରୁ 10ଟି ବିଭାଗ ମାତ୍ର 60% ବଜେଟ ରାଶିର ବ୍ୟୟ ବରାଦ କରିଛନ୍ତି, ଅର୍ଥାତ୍ 40% ଖର୍ଚ୍ଚ କରିନାହାନ୍ତି। ଇଏ କ'ଣ ମୁଖ୍ୟମନ୍ତ୍ରୀଙ୍କ ପାଇଁ ଚିନ୍ତାର କଥା ନୁହେଁ? ଇଏ କ'ଣ ମନ୍ତ୍ରିମଣ୍ଡଳ ପାଇଁ ଚିନ୍ତାର କଥା ନୁହେଁ? ଏଇଠି ଗୋଟିଏ ପ୍ରଶ୍ନ ଆସୁଛି, 24-25 ବର୍ଷ ଆମେ ମାଫ କରିଦେଲୁ, 25-26 ବର୍ଷରେ କ'ଣ ଅସୁବିଧା ହେଲା, କାହିଁକି ଖର୍ଚ୍ଚ ହେଇପାରିଲା ନାହିଁ? ୟାର ଉତ୍ତର କିଏ ଦେବ? ଆମେ ପଇସା ମାଗୁଛୁ କିନ୍ତୁ ପଇସା ଫେରି ଯାଉଛି। କେନ୍ଦ୍ର ସରକାର ଯେଉଁ ଅନୁଦାନ ଦଉଛନ୍ତି, ଏଇ ଅଳ୍ପ କିଛି ଦିନ ଭିତରେ 2258 କୋଟି ଟଙ୍କା କେନ୍ଦ୍ର ସରକାର ଦେଇଥିବା ଅନୁଦାନ ପାଣ୍ଠି ଫେରିଗଲା, ରାଜ୍ୟ ସରକାର ଖର୍ଚ୍ଚ କରିପାରିଲେ ନାହିଁ। ତାହେଲେ ରାଜ୍ୟ ସରକାରଙ୍କର ଏଇଟା ଯୋଗ୍ୟତା ନା ଏ ସରକାର ଅଯୋଗ୍ୟ? ଏ କଥା ଆପଣମାନେ ବିଚାର କରିବେ, ଏ କଥା ଆପଣ ଓଡ଼ିଶାବାସୀଙ୍କ ସମ୍ମୁଖରେ ରଖିବେ ବୋଲି ମୋର ବିଶ୍ୱାସ ଓ ଧାରଣା। ମୁଁ ଆପଣମାନଙ୍କୁ ସେଇ ଯେଉଁ 10ଟି ବିଭାଗ, ଯେଉଁ ବିଭାଗରେ ବିଭିନ୍ନ ମନ୍ତ୍ରୀମାନେ ଅଛନ୍ତି, ସଚିବ ଅଛନ୍ତି, ବଡ଼ ବଡ଼ ବିଭାଗ, ଏତେ ପଇସା ସେମାନଙ୍କ ପାଇଁ ଖର୍ଚ୍ଚ ହେଉଛି, ସେମାନେ ଓଡ଼ିଶାର ଜନସାଧାରଣଙ୍କ ପାଇଁ କ'ଣ କରୁଛନ୍ତି ତାର କିଛି ତଥ୍ୟ ଦେବା ପାଇଁ ଚାହୁଁଛି। ସ୍ପୋର୍ଟସ ଆଣ୍ଡ ୟୁଥ୍ ସର୍ଭିସେସ୍, କ୍ରୀଡ଼ା ଓ ଯୁବ ବ୍ୟାପାର। ମୋ ସମ୍ମୁଖରେ ଦୁଇଟି ଯୁବକ ବସିଛନ୍ତି, ସେମାନେ ବୋଧେ ଖୁସି ହେବେ। ଏ ସରକାର ମାତ୍ର ଶତକଡ଼ା ବ୍ୟୟ ବରାଦର 22.68% ଖର୍ଚ୍ଚ କରିଛନ୍ତି। ଅର୍ଥାତ୍ 100 ଟଙ୍କା ବ୍ୟୟ ବରାଦ ହେଲେ କ୍ରୀଡ଼ା ଓ ଯୁବ ବ୍ୟାପାର ବିଭାଗ ମାତ୍ର 22.68% ଖର୍ଚ୍ଚ କରୁଛି, 23 ଟଙ୍କା ଫେରି ଯାଉଛି। କେତେ ଟଙ୍କା ଖର୍ଚ୍ଚ ହେଇପାରୁନି? କେତେ ଟଙ୍କା? 77 ଟଙ୍କା। କିନ୍ତୁ ଏ ବିଭାଗରେ ମନ୍ତ୍ରୀ ଅଛନ୍ତି, ସଚିବ ଅଛନ୍ତି, ସମସ୍ତଙ୍କୁ ଦରମା ମିଳୁଛି, ଲୋକଙ୍କ ପାଇଁ କିଛି କରୁନାହାନ୍ତି। ଓଡ଼ିଶା ବିକାଶ ହେଉଛି, ବିକାଶର ଧାରା ଚାରିଆଡ଼େ। କେବଳ ଏଇ କଥାଟି ପ୍ରଚାର ହେଉଛି, କୋଟି କୋଟି ଟଙ୍କା ବ୍ୟୟ ହୋଇ ଏକଥା କେବଳ ପ୍ରଚାର କରାଯାଉଛି, ଆତ୍ମପ୍ରଚାରର ସରକାର। MSME, medium small micro enterprises, ଲଘୁ ମଧ୍ୟମ ଉଦ୍ୟୋଗ, ଯେଉଁମାନେ ଭାରତ ଏ ରାଜ୍ୟରେ ଶିଳ୍ପ ଦ୍ୱାରା ନିଯୁକ୍ତି ସୃଷ୍ଟି କରିବେ, ଯେଉଁମାନଙ୍କ ଯୋଗୁଁ ରାଜ୍ୟରେ ବିକାଶ ହେବ, ନିଯୁକ୍ତି ସୃଷ୍ଟି ହେବ, ଯୁବବର୍ଗ ନିଯୁକ୍ତି ପାଇବେ, ଶିକ୍ଷିତ ଯୁବକ ଯୁବତୀ ନିଯୁକ୍ତି ପାଇବେ, ତାଙ୍କର ଖର୍ଚ୍ଚ କଥା ଶୁଣିବେ। 100 ଟଙ୍କାର 37 ଟଙ୍କା 88 ପଇସା ଖର୍ଚ୍ଚ କରୁଛନ୍ତି, ଅର୍ଥାତ୍ 37.88%। ସେ 38% ଖର୍ଚ୍ଚ କରୁଛନ୍ତି, ଖର୍ଚ୍ଚ କରିପାରୁନାହାନ୍ତି 62%। ଯେଉଁ ବିଭାଗ ଓଡ଼ିଶା ସରକାରଙ୍କର ମେରୁଦଣ୍ଡ, ଯେଉଁ ବିଭାଗ ବିକାଶ କଲେ ଓଡ଼ିଶାର ଯୁବକର ବିକାଶ ହେବ, ଓଡ଼ିଶାର ଯୁବକ ଯୁବତୀ ନିଯୁକ୍ତି ପାଇବେ, ଓଡ଼ିଶାର ଆୟ ବୃଦ୍ଧି ଘଟିବ, ସାଧାରଣ ଲୋକଟି ଉପକୃତ ହେବ, ସେ ବିଭାଗ ମାତ୍ର 37.38%, ଅର୍ଥାତ୍ 37 ଟଙ୍କା 50 ପଇସା ଖର୍ଚ୍ଚ କରୁଛି। ମୁଁ ଭୁଲ ବଶତଃ 29 ଟଙ୍କା କହିଦେଇଥିଲି, କ୍ଷମା କରିବେ। ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ 49, 49.27%, ଅର୍ଥାତ୍ 49.27%। 50% ଶିଳ୍ପ ବିଭାଗ ଖର୍ଚ୍ଚ କରୁନାହିଁ, କିନ୍ତୁ ମୁଖ୍ୟମନ୍ତ୍ରୀ ସାରା ଭାରତବର୍ଷରେ ବିଭିନ୍ନ ପ୍ରାନ୍ତରେ ବୁଲୁଛନ୍ତି, ଲକ୍ଷ ଲକ୍ଷ କୋଟି ଟଙ୍କା ଆଣୁଛନ୍ତି, ପୁଞ୍ଜି ବିନିଯୋଗ ହେଉଛି ରାଜ୍ୟରେ। କି ଯେ ନିଜ ବିଭାଗ ଯେଉଁ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟ 100 ଟଙ୍କାରୁ ପଇସା ଖର୍ଚ୍ଚ କରିପାରୁନି, ଶିଳ୍ପପତି ଆସିଲେ କ'ଣ ଇନଭେଷ୍ଟମେଣ୍ଟ କରିବେ? ନିଜ ବିଭାଗର ଦକ୍ଷତା ଏଇଆ। ଆପଣ ଯାଉଛନ୍ତି ବିଭିନ୍ନ ରାଜ୍ୟରେ ପୁଞ୍ଜି ବିନିଯୋଗ ପାଇଁ ମିଟିଂ କରୁଛନ୍ତି, ପୁଞ୍ଜି ଆଣୁଛନ୍ତି ବୋଲିକି କହୁଛନ୍ତି। 20 ଲକ୍ଷ କୋଟି ଟଙ୍କା ଆଣିଲେଣି, ସରି, 22 ଲକ୍ଷ କୋଟି ଟଙ୍କା ଆସିଲାଣି ଏ 2 ବର୍ଷ ଭିତରେ। ତଥ୍ୟ ବଡ଼, ସାଇଜ ବଡ଼, କାମ ଫୁସ୍। ଗୋଟିଏ ବି ଶିଳ୍ପପତି କୋଉଠି ଜମି ଘେରେଇ ନାହାନ୍ତି, କୋଉଠି ଗୋଟିଏ ଇଟା ବି ପଡୁନି 2 ବର୍ଷ ଭିତରେ। ନିଜ ବିଭାଗ ମାତ୍ର ଏତିକି ଖର୍ଚ୍ଚ କରୁଛି। ଏବେ ଆସନ୍ତୁ, ଆପଣ ସମସ୍ତେ ମୋତେ ଗାଳି ଦେବେନି, ସତ୍ୟ କଥା ଶୁଣନ୍ତୁ। ରୁରାଲ ଡେଭଲପମେଣ୍ଟ, ଗ୍ରାମୀଣ ବିକାଶ, ଗାଁ ବିକାଶ ହବ, ଓଡ଼ିଶାର ବିକାଶ ହବ। ଗ୍ରାମୀଣ ବିକାଶ କ୍ଷେତ୍ରରେ ମାତ୍ର 75 ଟଙ୍କା ଖର୍ଚ୍ଚ ହୋଇଛି। କେତେ? 100 ଟଙ୍କା ମଧ୍ୟ ଗାଁରେ ଖର୍ଚ୍ଚ ହେଇପାରୁନି। ଗାଁରେ ପିଇବା ପାଣି ନାହିଁ, ରାସ୍ତା ନାହିଁ, ଗାଁର ପୋଲଟିଏ ନାହିଁ, ତଥାପି ମଧ୍ୟ ସେ ବିଭାଗ 75 ଟଙ୍କା ଖର୍ଚ୍ଚ କରୁଛି, ଖର୍ଚ୍ଚ କରିପାରୁନି ପଇସା। ଇଏ ହେଲା ସରକାରଙ୍କର rural development department, MSME department, youth services department ଏବଂ ଇଣ୍ଡଷ୍ଟ୍ରି ଡିପାର୍ଟମେଣ୍ଟର ପାରିବା ପଣିଆ। ଆସନ୍ତୁ, ସବୁଠାରୁ ବଡ଼ ବିଭାଗ ପଞ୍ଚାୟତ ରାଜ। ଇଏ ପଞ୍ଚାୟତ ରାଜ ବିଭାଗ ମାତ୍ର 47% ପଇସା ଖର୍ଚ୍ଚ କରିଛି 2025-24ରେ। ଏ ତଥ୍ୟ ମୋର ନୁହେଁ, ଏ ତଥ୍ୟ କଂଗ୍ରେସର ନୁହେଁ, ଏ ତଥ୍ୟ ଓଡ଼ିଶା ସରକାରଙ୍କର। ଏ ତଥ୍ୟ ଓଡ଼ିଶା ସରକାରଙ୍କର। ମୁଖ୍ୟମନ୍ତ୍ରୀ ଏବେ କୁହନ୍ତୁ, ଓଡ଼ିଶା ଆଜି କୋଉ ସ୍ଥିତିରେ ପହଞ୍ଚିଛି? ଯଦି ପଞ୍ଚାୟତରାଜ ବିଭାଗ ପଇସା ଖର୍ଚ୍ଚ କରିବ ନାହିଁ, ସ୍ୱଚ୍ଛ ପିଇବା ପାଣି ଗାଁର ଲୋକଙ୍କୁ ମିଳିବ କେମିତି? କେତେ ଲୋକ ଡାଇରିଆରେ ମରିବେ? ହାୟର ଏଜୁକେସନ, ଉଚ୍ଚ ଶିକ୍ଷା ବିଭାଗ, ଆପଣମାନେ ଯାହାକୁ କହୁଛନ୍ତି ଗ୍ରାଜୁଏସନ ଅନୱାର୍ଡସ, ଶୁଣିବେ, 10.37%, ଅର୍ଥାତ୍ ଆଉ ହାୟର ଏଜୁକେସନରେ ପଇସା ଖର୍ଚ୍ଚ ହେବ ନାହିଁ। ହାୟର ଏଜୁକେସନରେ କୌଣସି ପଇସା ଖର୍ଚ୍ଚ ହେଉନାହିଁ। ଓଡ଼ିଶା ସରକାରଙ୍କୁ ଗୋବର ମୁଣ୍ଡିଆ ଦରକାର, ଅନ୍ଧଭକ୍ତ ଦରକାର, ଶିକ୍ଷିତ ଯୁବକ ଯୁବତୀଙ୍କୁ ଦରକାର ନାହିଁ। ଏଇ ଯୋଉ ମୋହନ ମାଝୀ ସରକାରକୁ ଯଦି ଶିକ୍ଷା ବିଭାଗରେ, ଉଚ୍ଚ ଶିକ୍ଷା ବିଭାଗରେ ପଇସା ଖର୍ଚ୍ଚ ହେଲା ନାହିଁ, ପଞ୍ଚାୟତରାଜ ବିଭାଗରେ ପଇସା ଖର୍ଚ୍ଚ ହେଉନାହିଁ, ଏମଏସଏମଇରେ ଖର୍ଚ୍ଚ ହେଉନାହିଁ, ରୁରାଲ ଡେଭଲପମେଣ୍ଟରେ ପଇସା ଖର୍ଚ୍ଚ ହେଉନାହିଁ, କୋଉଠି ଖର୍ଚ୍ଚ ହେଉଛି? ବିକାଶ କ'ଣ ମଙ୍ଗଳ ଗ୍ରହରୁ ଛିଡ଼ିବ? ମୋହନ ମାଝୀ ମହୋଦୟ, ଓଡ଼ିଶାର ମୁଖ୍ୟମନ୍ତ୍ରୀ ମହୋଦୟ, ବିକାଶ ଆପେ ହୁଏ ନାହିଁ, ବିକାଶ କରାଯାଏ। ବିକାଶ କରିବା ପାଇଁ ଦକ୍ଷ ନେତୃତ୍ୱ ଦରକାର ଏବଂ ଏଥିପାଇଁ ଦୃଢ଼ ନିଷ୍ପତ୍ତି ଦରକାର। ଏ ସରକାର ଦକ୍ଷ ନୁହନ୍ତି, ଇନଏଫିସିଏଣ୍ଟ, ଇନକେପେବଲ। ଏ ମନ୍ତ୍ରିମଣ୍ଡଳର ଯେତେ ଜଣ ମନ୍ତ୍ରୀ ଅଛନ୍ତି, କୌଣସି ଗୋଟିଏ ମନ୍ତ୍ରୀର ଯୋଗ୍ୟତା ନାହିଁ, କୌଣସି ଗୋଟିଏ ମନ୍ତ୍ରୀ ପାଖରେ ନିଷ୍ପତ୍ତି ନାହିଁ ଓଡ଼ିଶାକୁ ଆଗକୁ ନେବା ପାଇଁ, ଓଡ଼ିଶାର ବିକାଶ କରିବା ପାଇଁ। ଶେଷରେ ଏ ରାଜ୍ୟର ପିଲାମାନଙ୍କୁ ଯେଉଁ ଭୁଲ ବହି ବାଣ୍ଟି ଦିଆଗଲା, ସରକାର କହିଲେ ବହି ତାକୁ ଠିକ କରି ବାଣ୍ଟିବୁ। ଅଗଷ୍ଟ ମାସ 12 ତାରିଖ ବହି ବଣ୍ଟା ଯାଇନାହିଁ। ଆପଣ ସେ ବିଭାଗର କଥା ଶୁଣନ୍ତୁ। ସେ ବିଭାଗ ବହୁତ ବଡ଼ ବିଭାଗ। ସେ ବିଭାଗର ମାତ୍ର 66% ପଇସା ଖର୍ଚ୍ଚ ହେଇଛି। କେତେ? 66%। ଗୋଟେ ବିଭାଗରେ, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ ଭଳି ବିଭାଗରେ, ହାୟର ଏଜୁକେସନ ଭଳି ବିଭାଗରେ, ଓଡ଼ିଶାର ଭବିଷ୍ୟତର ସ୍ୱପ୍ନ ଯୋଉଠି ଗଢ଼ାଯିବ, ଓଡ଼ିଶାର ଭବିଷ୍ୟତ ଯୋଉଠି ଗଢ଼ାଯିବ, ସେଠି ମଧ୍ୟ ଟଙ୍କାଟେ ଖର୍ଚ୍ଚ ହେଇପାରୁନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ଖରା ଦିନରେ ମଧ୍ୟ ଜ୍ୟାକେଟ ଲଗେଇ ବୁଲୁଛନ୍ତି, ନିଜକୁ ସଜେଇ ହେଇ ବୁଲୁଛନ୍ତି। ମନ୍ତ୍ରିମଣ୍ଡଳର ମନ୍ତ୍ରୀମାନେ କେବଳ ବିଭିନ୍ନ ପ୍ରକାର ଗାଡ଼ି ଜାକ ଜମକ ଦେଖାଉଛନ୍ତି। ଅଯୋଗ୍ୟ ବର୍ତ୍ତମାନ ଯୋଗ୍ୟ ହୋଇଛନ୍ତି। ଲଜ୍ଜା ନାହିଁ ଏ ମୁଖ୍ୟମନ୍ତ୍ରୀଙ୍କୁ, ଲଜ୍ଜା ନାହିଁ ଏମାନଙ୍କର କ୍ୟାବିନେଟ ମିନିଷ୍ଟରଙ୍କୁ, ସାମାନ୍ୟତମ ନିଷ୍ଠା ନାହିଁ ଓଡ଼ିଶା ପ୍ରତି। ଏ ଡବଲ ଇଞ୍ଜିନ ସରକାର ଓଡ଼ିଶାର ବିକାଶ କରିବା ପରିବର୍ତ୍ତେ ଓଡ଼ିଶାକୁ ବିନାଶ ଆଡ଼କୁ ଟାଣି ନେଉଛି। ଓଡ଼ିଶାବାସୀ ସଜାଗ ହୁଅନ୍ତୁ, ଏ ଭବିଷ୍ୟତ ଆପଣମାନଙ୍କର ଅନ୍ଧାର ହେଇଯିବ, ଅନ୍ଧାର ଆଡ଼କୁ ଠେଲି ନେଉଛନ୍ତି। ଧନ୍ୟବାଦ।